ଦିଲ୍ଲୀ ପରେ ବିହାର ରାଜନୀତିରେ ଆପ୍ର ଏଣ୍ଟ୍ରି। ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଲାଣି ଆପ୍। ବିହାର ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେବେ କେଜ୍ରିୱାଲ। ଦିଲ୍ଲୀ ପରେ ବିହାର ରାଜନୀତିରେ ଆପ୍। 2025ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପରାଜୟକୁ ସାମ୍ନା କରିବା ପରେ ପୁଣି ଥରେ ଅଣ୍ଟା ଭିଡ଼ିଛି ଆପ୍। ଆପ୍ର ମୁଖ୍ୟ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବିହାରରେ ନିଜ ଶିବିର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ଲୋକସଭା ନିର୍ବାଚନରେ ଇଣ୍ଡିଆ ଆଲାଏନ୍ସର ଅଂଶ ଥିବା ଅରବିନ୍ଦ କେଜ୍ରିୱାଲ ବିହାର ବିଧାନସଭା ନିର୍ବାଚନରେ ନିଜ ଦମରେ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଲାଣି ଆପ୍। ବିହାରରେ ବିଶାଳ ପଦଯାତ୍ରା କରିବ ଅରବିନ୍ଦ। ମୁସଲିମ ଭୋଟରକୁ ହାତେଇ ଖେଳ କରିବ ଆପ୍। କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। ଏସବୁ ଭିତରେ ବଡ଼ ପ୍ରଶ୍ନ ଉଠୁଛି କି ଏହି ପଦଯାତ୍ରାରେ କେଜ୍ରିୱାଲ ଯୋଗ ଦେବେ କି ନାହିଁ, ସେ ନେଇ ବିହାରରେ ରାଜନୀତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ଆସିନାହିଁ। ହେଲେ ଆପ୍ ଦଳ କହିଲେ କେଜ୍ରିୱାଲଙ୍କ ମୁହଁକୁ ସମସ୍ତେ ଜାଣନ୍ତି। ସେଥିପାଇଁ ଯଦି କେଜ୍ରିୱାଲ ଏହି ପଦଯାତ୍ରାରେ ଯୋଗ ଦିଅନ୍ତି, ତାହେଲେ ବିହାର ନିର୍ବାଚନରେ ଖାତା ଖୋଲିପାରେ ଆପ୍। ତେବେ ଅରବିନ୍ଦ କେଜ୍ରିୱାଲଙ୍କୁ ବିହାର ଆସି ରାଜନୀତି କରିବାର ଆବଶ୍ୟକତା କାହିଁକି ରହିଛି, ସେ ନେଇ ଜୋର ଧରିଛି ଚର୍ଚ୍ଚା। କାହିଁକି ନା ଦିଲ୍ଲୀରେ ଆପ୍ ହାତରୁ ଶାସନ ଭାର ଯିବା ପରେ ଜାତୀୟ ଦଳର ମାନ୍ୟତା ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ଆପ୍ ଚାହୁଁଛି ଯେ ପଞ୍ଜାବରେ ପୂର୍ବରୁ ଥିବା ସରକାର ବ୍ୟତୀତ ଯଦି ଏହାର କିଛି ବିଧାୟକ ଅନ୍ୟ କିଛି ରାଜ୍ୟର ବିଧାନସଭାରେ ବିଜୟୀ ହୁଅନ୍ତି, ତେବେ ଏହି ଦଳ ଜାତୀୟ ସ୍ତରରେ ନିଜର ଉପସ୍ଥିତି ବଜାୟ ରଖିପାରିବ। ଯଦି ଆମେ ବିହାରରେ ଏପର୍ଯ୍ୟନ୍ତ ଆପ୍ର ରାଜନୈତିକ ପଦକ୍ଷେପ ଉପରେ ନଜର ପକାଇବା, ତେବେ ଆପ୍ ପଦଯାତ୍ରାରେ ପ୍ରଥମ ପର୍ଯ୍ୟାୟ ପାଇଁ କିଶନଗଞ୍ଜ ଭଳି ଜିଲ୍ଲାକୁ ବାଛିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଆପ୍ ବିହାରର ମୁସଲମାନ ବହୁଳ ଅଞ୍ଚଳ ଉପରେ ଧ୍ୟାନ ଦେବାକୁ ଯୋଜନା କରୁଛି। ଯଦି ଆପ୍ ବିହାରରେ ମୁସଲିମ ଭୋଟରରେ ଟିକିଏ ବି ହ୍ରାସ କରିବାରେ ସଫଳ ହୁଏ, ତେବେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡି, କଂଗ୍ରେସ ଏବଂ ବାମଦଳଗୁଡ଼ିକର ମହାଗଠବନ୍ଧନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେବେ କେଜ୍ରିୱାଲଙ୍କ ପଦଯାତ୍ରା ଆରଜେଡି ଓ କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।